ଚଳିତ ବର୍ଷ 77ତମ ସ୍ୱାଧୀନ ଦିବସ ପାଳନ କଲେ, କିନ୍ତୁ ଭାରତ ବର୍ଷରେ ଯଦି ଆପଣମାନେ ଦେଖିଥିବେ, ST, SC, OBC, converted minority ମାନଙ୍କର ଦଶା କଣ ରହିଛି, ପରିସ୍ଥିତି କଣ ରହିଛି, ଆପଣମାନେ ଅନୁଭବ କରିପାରୁଥିବେ। ଦେଶକୁ ସ୍ୱାଧୀନ ଦିଆଗଲା, 77 ବର୍ଷ ହେଲା ବୋଲି କୁହାଯାଏ, କିନ୍ତୁ ଏଇ ଦେଶରେ ST, SC, OBC, minority ମାନଙ୍କର ସୁରକ୍ଷା ନାହିଁ। ଏଇ ଦେଶରେ ST, SC, OBC, minority ମାନଙ୍କ ବର୍ଗରେ ଜନ୍ମଗ୍ରହଣ କରିଥିବା ମହିଳାମାନଙ୍କର ସୁରକ୍ଷା ନାହିଁ। କିନ୍ତୁ ଆମେ ଏ ଦେଶରେ ଅମୃତ ମହୋତ୍ସବ ପାଳନ କରୁଛୁ। ଆଶ୍ଚର୍ଯ୍ୟର କଥା, ମତେ ଅନୁଭବ ହୁଏ ନାହିଁ ଏଇ ଦେଶରେ ଆଦିବାସୀ, ସିଡ୍ୟୁଲ କାଷ୍ଟ, OBC, minority ବହୁଜନ ସଂଖ୍ୟକ ଲୋକ ଏ ଦେଶରେ ସ୍ୱାଧୀନ ଅଟନ୍ତି ବୋଲି ମୁଁ ଅନୁଭବ କେବେ କରୁନାହିଁ। ଆଜି ଆପଣମାନେ ମଣିପୁରର ଘଟଣାକୁ ନେଇ ଆଜି ଶୋଭାଯାତ୍ରା ବାଲିଗୁଡ଼ା ଠାରେ ଆୟୋଜନ କରାଯାଇଛି, କରିଛନ୍ତି। ଏଇଟା କେବଳ ବାଲିଗୁଡ଼ାରେ ନାହିଁ, 4 ମାସ ହେଲା ଏହାକୁ ସାରା ଦେଶରେ, ସାରା ପୃଥିବୀରେ ନିନ୍ଦା କରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କିମ୍ବା କୌଣସି ରାଜ୍ୟ ସରକାର ଏହା ବିରୁଦ୍ଧରେ ପ୍ରତିବାଦ କରୁନାହାନ୍ତି। ତ ଆଶ୍ଚର୍ଯ୍ୟର କଥା, ଏ ଦେଶରେ ST, SC, OBC, minority ଅର୍ଥାତ୍ ପୀଡ଼ିତ ବର୍ଗର ଲୋକ ଏ ଦେଶରେ ସ୍ୱାଧୀନ ନାହାନ୍ତି ମୁଁ ଅନୁଭବ କରୁଛି। ଆପଣମାନେ ବି ଅନୁଭବ କରିବା ଦରକାର, ଏଇଟା ମୁଁ ଆଶା ମଣିଷ କରୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ଦେଶରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ବୋଲି କୁହାଯାଏ। ମୁଁ ଏଇଟାକୁ ବି ମାନିବାକୁ ପ୍ରସ୍ତୁତ ନାହିଁ। ଘୋଷଣା କରାଗଲା, ଏ ଦେଶରେ ଗଣତନ୍ତ୍ର ସ୍ଥାପନ ହେଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଏ ଦେଶ ଗଣରାଜ୍ୟର ଦେଶ ବୋଲି କୁହାଗଲା। କିନ୍ତୁ ବାସ୍ତବରେ ଗଣତନ୍ତ୍ରର ପରିଭାଷା କଣ ଆଜି ପର୍ଯ୍ୟନ୍ତ ଆମେ ନାହିଁ। ଗଣତନ୍ତ୍ରର ପରିଭାଷା କହିଲେ କଣ ବୁଝାଏ? ଗଣତନ୍ତ୍ରର ପରିଭାଷା କହିଲେ ଯାହାର ସଂଖ୍ୟା ଯେତିକି ତାର ଭାଗ ସେତିକି ବୁଝାଏ। ଏ ଦେଶରେ ST, SC, OBC, minority ପୀଡ଼ିତ ବର୍ଗର ଲୋକ 85%ରୁ ଅଧିକ ଅଛନ୍ତି, କିନ୍ତୁ ସେମାନଙ୍କର ଆଜି ପର୍ଯ୍ୟନ୍ତ ଶିକ୍ଷା, ଚାକିରି, ସମ୍ପତ୍ତି, ଭୂମି, ରୋଜଗାର, ରାଜନୀତିର ଅବସ୍ଥା କଣ ରହିଛି ଆପଣମାନେ ବର୍ତ୍ତମାନ ଅନୁଭବ କରିପାରୁଥିବେ। ଆଶ୍ଚର୍ଯ୍ୟର କଥା, ଆମ ଦେଶରେ ଆମର ଏ ମୂଲ୍ୟବାସୀ ବହୁଜନ ସମାଜ ନେତାମାନଙ୍କୁ ବଡ଼ ଆସନରେ ବସାଯାଏ। ବହୁ ସମୟରେ ବହୁ ବର୍ଗର ନେତାମାନଙ୍କୁ ବଡ଼ ଆସନରେ ବସାଯାଏ। ସେଇ ବର୍ଗର ଲୋକମାନଙ୍କୁ ସେତେବେଳେ ଅଧିକ ମାତ୍ରାରେ ନିର୍ଯାତନା ଦିଆଯାଏ। ଇତିହାସ ସାକ୍ଷୀ ଅଛି ବନ୍ଧୁଗଣ, ଯେତେବେଳେ ଶିଖ ବର୍ଗରୁ ଜଣକୁ ରାଷ୍ଟ୍ରପତି କରିଦିଆଗଲା, ସେତେବେଳେ ଆପଣମାନେ ଜାଣିଥିବେ ସ୍ୱର୍ଣ୍ଣ ମନ୍ଦିର ଭଙ୍ଗାଗଲା। ପରବର୍ତ୍ତୀ ସମୟରେ ମୁସଲମାନ ବର୍ଗରୁ, ମୁସଲମାନ ସମାଜରୁ ରାଷ୍ଟ୍ରପତି ବନାଗଲା ଏପିଜେ ଅବଦୁଲ କଲାମ ସାହେବଙ୍କୁ। ସେତେବେଳେ ଆପଣମାନେ ଜାଣିଥିବେ ଯୋଉ ହାରରେ ମୁସଲମାନଙ୍କ ଉପରେ ଅତ୍ୟାଚାର ହୋଇଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଥିବେ, ଯେତେବେଳେ ଦଳିତରୁ, ଯେତେବେଳେ ସିଡ୍ୟୁଲ କାଷ୍ଟରୁ ରାମନାଥ କୋବିନ୍ଦ ମହାଶୟଙ୍କୁ ଯେତେବେଳେ ରାଷ୍ଟ୍ରର ରାଷ୍ଟ୍ରପତି କରାଗଲା, ସମସ୍ତ ଆସନରେ ବସାଗଲା, ସେହି ସମୟରେ ସିଡ୍ୟୁଲ କାଷ୍ଟ ଭାଇମାନଙ୍କ ଭଉଣୀମାନଙ୍କ ଅବସ୍ଥା କଣ ହେଲା ଆପଣମାନେ ବୁଝିଥିବେ। ସେହି ସମୟରେ ଆଟ୍ରୋସିଟି ଆକ୍ଟ, Prevention of Atrocity Act ଯୋଉ ଥିଲା, ତାକୁ ଖତମ କରିବା ପାଇଁ ଆଶ୍ଚର୍ଯ୍ୟର କଥା, ସେହି ସମୟରେ ଯେତେବେଳେ ନିଜକୁ ହିନ୍ଦୁ କହି ବୁଲନ୍ତି, ସେତେବେଳେ ତାଙ୍କ ପାଇଁ ଜଗନ୍ନାଥ ମନ୍ଦିର ଓଡ଼ିଶାରେ ତାକୁ ବନ୍ଦ।
चालू नहीं हुआ ये। वही सारे स्नैक्स वगैरह। ऐसा था, मैं मोटा हो गया था।
କି ପ୍ରକାର ବ୍ୟବସ୍ଥା ଏ ଦେଶରେ ଚାଲୁଛି, କି ପ୍ରକାର ଶାସନ ଦେଶରେ ଚାଲିଛି, ଆମର ଅନୁଭବ କରିବା ସମୟ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ଇଣ୍ଡିଆ ପଠେଇଲା, ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ, ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ, ସମସ୍ତେ ଖୁସି ହେଲେ।
भाई जब मैं पहली बार आया था ना यहाँ पर ऐसा हो गया था।
କିନ୍ତୁ ମୁଁ ଏକା ସେତେବେଳେ ଅନୁଭବ କରୁଥିଲି, ଇତିହାସକୁ ଉଲଟଉଥିଲି। ମୁଁ ସେତେବେଳେ ବି ଭାବିଥିଲି, ବର୍ତ୍ତମାନ ଆମ ପାଇଁ ଯୋଉ ସମ୍ବିଧାନରେ ଯୋଉ ବ୍ୟବସ୍ଥା କରାଯାଇଛି ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ବିଶେଷ ଅଧିକାର ଦିଆଯାଇଛି, ବିଶେଷ ବ୍ୟବସ୍ଥା କରାଯାଇଛି।
बेल्ट नहीं ना।
ବର୍ତ୍ତମାନ ଆମର ଆଦିବାସୀ ରାଷ୍ଟ୍ରପତିଙ୍କୁ ନେଇ ଖତମ କରାଯିବ। ମୁଁ ଆଶ୍ଚର୍ଯ୍ୟ ଲାଗିଲା, ବର୍ତ୍ତମାନ ଅନୁଭବ କରୁଛି, ଦେଖୁଛି ମ୍ୟାଡାମ ଦ୍ରୌପଦୀ ମୁର୍ମୁ, ସେ ଜଣେ ଦ୍ରୌପଦୀ।
ଦ୍ରୌପଦୀର ଅବସ୍ଥା ମହାଭାରତରେ ଆପଣମାନେ ଦେଖୁଥିବେ ସମସ୍ତେ, ସାରା ଭାରତ ଦେଖୁଛି। ବର୍ତ୍ତମାନ ମହିଳା ବର୍ତ୍ତମାନ ଲଙ୍ଗଳା, ବର୍ତ୍ତମାନ ଗୌରବମାନଙ୍କ ଦ୍ୱାରା କବଳିତ ହେଇ ବର୍ତ୍ତମାନ ଆଦିବାସୀ ମହିଳା ବର୍ତ୍ତମାନ ରାଷ୍ଟ୍ର ସ୍ତରରେ ସାରା ବିଶ୍ୱ ଦେଖୁଛି ଆଜି ଲଙ୍ଗଳା କେମିତି କରାଗଲା। ଆଶ୍ଚର୍ଯ୍ୟର କଥା, ଆମକୁ କେତେ ଦିନ ଭୟ ବୁଲାଇଲେ ଛାଟ ବର୍ଗର ଲୋକ। ଏ ଦେଶରେ 3.5% ଆଦିବାସୀ କେତେ ଦିନ ଆମକୁ ଭୁଆ ବୁଲେଇ ଚାଲିଥିବେ? ଆଶ୍ଚର୍ଯ୍ୟର କଥା, ଆମକୁ 3.5% ଲୋକ, 85% ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭୁଆ ବୁଲେଇ ଚାଲିଛନ୍ତି ଗଣତନ୍ତ୍ର ନାଁରେ। ଗଣତନ୍ତ୍ର କେବଳ ମନରେ ଦେଖେଇ ଦିଆଯାଇଛି, ଅଘୋଷିତ ସମ୍ବିଧାନ ଏ ଦେଶରେ ଚାଲିଛି, ଯାହାକୁ କୁହାଯାଏ ମନୁସ୍ମୃତି। 1950 ମସିହା ପୂର୍ବବର୍ତ୍ତୀ ସମୟକୁ ଆପଣମାନେ ଚାଲିଯାଆନ୍ତୁ, 1950 ମସିହା ପୂର୍ବବର୍ତ୍ତୀ ସମୟକୁ ଚାଲିଯାଆନ୍ତୁ। ଆପଣମାନଙ୍କର ଯୋଉ ବହୁ ସଂଖ୍ୟକ ଲୋକ, ଯାହାକୁ ମୂଳନିବାସୀ ବୋଲି କୁହାଯାଏ, ଯାହାକୁ ଡିଏନଏ ଆଧାରରେ ମୂଳନିବାସୀ ବୋଲି କୁହାଯାଏ, ଯାହାକୁ ଇତିହାସ ଆଧାରରେ ଏ ଦେଶର ମୁଣ୍ଡାଳି କୁହାଯାଏ, ସେମାନଙ୍କୁ ପାଣି ପର୍ଯ୍ୟନ୍ତ ପିଇବାର ଅଧିକାର ନଥିଲା। ଆମର ମହାପୁରୁଷମାନେ, ମୂଳନିବାସୀ ବହୁଜନ ସମାଜର ମହାପୁରୁଷମାନେ ନିଜ ଜୀବନକୁ ପାଣି କରିକି ଲଢ଼େଇ ଲଢ଼ିବା ପରେ ତାର ଅଧିକାର ସଫଳତାକୁ ଯେତେବେଳେ ଦେଖାଗଲା, ତାହା ହେଉଛି ଭାରତୀୟ ସମ୍ବିଧାନ ଯୋଗେ ଗଣତନ୍ତ୍ର ଲେଖାଯାଇଛି। ଗଣତନ୍ତ୍ର ଲେଖାଯାଇଛି। ଗଣତନ୍ତ୍ରରେ କଣ ଲେଖାଯାଇଛି? ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ ଆଧାରିତ ଶାସନ ଏ ଦେଶରେ ପ୍ରସ୍ତାବିତ ହବ। ଆଜି ଭାଇଚାରା ଅଛି, ଆଜି ବନ୍ଧୁତ୍ୱ ଅଛି? ଆଜି ମାଇନରିଟି ମାନଙ୍କର ଦିନ ପ୍ରତିଦିନ ଅତ୍ୟାଚାର ହଉଛି। ସିଡ୍ୟୁଲ କାଷ୍ଟ ମାନଙ୍କର ଜାତି ଆଧାରରେ, ଅସ୍ପୃଶ୍ୟତା ଆଧାରରେ ତାଙ୍କୁ ଦିନ ପ୍ରତିଦିନ ଅତ୍ୟାଚାର କରାଯାଉଛି। ଆଦିବାସୀ ମାନଙ୍କର ବିକାଶ ନାମରେ, ଆଦିବାସୀ ମାନଙ୍କର ବିକାଶ ନାମରେ ବିନାଶ ଚାଲିଛି। ଗୋଟେ ଆଦିବାସୀ ମାନଙ୍କର ବିକାଶ ନାମରେ, ଗଣିତ ପ୍ରକଳ୍ପ ନାମରେ, କେନ୍ଦ୍ର ପ୍ରକଳ୍ପ ନାମରେ ଦିନ ପ୍ରତିଦିନ ବିସ୍ଥାପନ କରାଯାଉଛି। ଏ ଦେଶରେ ଆଦିବାସୀ ମାନଙ୍କର ଜନଗଣନା 1931 ମସିହାରେ 15% ଥିଲା। 2011 ଜନଗଣନା ଆଦିବାସୀ ମାନଙ୍କର ସଂଖ୍ୟା ହେଲା 7.5%। ବନ୍ଧୁଗଣ, କିଏ ଖାଇଲା ଆଦିବାସୀ ମାନଙ୍କୁ? ଆକାଶ ମିଳିଲା ନା ମାଟି ଫୁଟି ହେଇଗଲେ? ଏଇଟା ବର୍ତ୍ତମାନ ସମୀକ୍ଷା କରିବାର ବେଳ, ବର୍ତ୍ତମାନ ଜାଣିବାର ବେଳ। ଓବିସି ମାନଙ୍କୁ ତ 1931 ମସିହା ପରବର୍ତ୍ତୀ ସମୟଠାରୁ ଜାତି ଭିତ୍ତିକ ଜନଗଣନାର ନାଁ ଧରାଯାଉନାହିଁ, ପାଣ୍ଠି ଦିଆଯାଉଛି। ଅସୁବିଧା ଏଇଟା, ଓବିସି ମାନେ 52%ରୁ 60% ଆବାଦୀ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଅଧିକାର 60% ଏବେ ପର୍ଯ୍ୟନ୍ତ ଦିଆଗଲା ନାହିଁ। ସେମାନଙ୍କର ସମ୍ବିଧାନରେ 340 ଆର୍ଟିକଲ ଆଧାରରେ ଓବିସି ମାନଙ୍କର ଶିକ୍ଷା, ଚାକିରି, ସମ୍ପତ୍ତି, ଭୂମି, ରୋଜଗାର, ବ୍ୟବସାୟ ରାଜନୀତିରେ ଯେତିକି ସଂଖ୍ୟା ସେତିକି ଭାଗ ଦିଆଯାଇଛି, ଅର୍ଥାତ୍ 60 ଭାଗ ଦିଆଯାଇଛି, ଶତଭାଗ ଭାଗ ଦିଆଯାଇଛି। ଆଦିବାସୀ ମାନେ ବର୍ତ୍ତମାନ ଘୋଡ଼ା ଡେଙ୍ଗ ଧରିକି ବୁଲୁଛନ୍ତି। ଆଶ୍ଚର୍ଯ୍ୟର କଥା ଦେଶର ପ୍ରଗତି ପାଇଁ। ସିଡ୍ୟୁଲ କାଷ୍ଟ ପାଇଁ 341 ବ୍ୟବସ୍ଥା କରାଯାଇ, ତାଙ୍କର ପରିଚୟ କଣ? ତାଙ୍କର ଅଧିକାର କଣ? ତାଙ୍କର ଏ ଦେଶରେ 15% କିନ୍ତୁ ତାଙ୍କର ଏବେ ପର୍ଯ୍ୟନ୍ତ 15% କୌଣସି ଅଧିକାର ମିଳିଲା ନାହିଁ। ତାଙ୍କୁ ଏବେ ପର୍ଯ୍ୟନ୍ତ 77 ବର୍ଷ ଗଣତନ୍ତ୍ର, ସ୍ୱତନ୍ତ୍ର 77 ବର୍ଷ ସ୍ୱାଧୀନ ଦିବସ ପାଳନ କରାଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ